ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଧଉଳି ଗଣନାଟ୍ୟର ଏକ ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଛଅଟି ମୂଲ୍ୟବାନ ଜୀବନ ଚାଲିଯାଇଛି ଏବଂ 10ରୁ ଅଧିକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ କଥା ଉଠୁଛି, ଏତେ ବଡ଼ ଘଟଣା ଘଟିଗଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ମାଲିକ କିମ୍ବା ମ୍ୟାନେଜର ତାଙ୍କର ଦେଖା ମିଳୁନାହିଁ। ମେଡିକାଲରେ ହଉ କିମ୍ବା ମୃତକଙ୍କ ପରିବାରର ଲୋକମାନଙ୍କ ସହିତ ଭେଟ ହେଇପାରୁନାହାନ୍ତି। ଏହାର କାରଣ କ'ଣ, ଏକ ପ୍ରଶ୍ନବାଚୀ ହେଇକି ଛିଡ଼ା ହେଇଛି ବର୍ତ୍ତମାନ ସମୟରେ। ଯୋଉ ଘଟଣା ପରେ ରାଣୀ ପଣ୍ଡା, ରାଣୀ ପ୍ରିୟଦର୍ଶିନୀ ଏବଂ ନିଶା ମହାରଣା ଯାଇ ମେଡିକାଲରେ ଆହତମାନଙ୍କୁ ଦେଖାଶୁଣା କରିକି ତାଙ୍କୁ ସାହାଯ୍ୟ କରିବା ସହିତ ମୃତକଙ୍କ ପରିବାରକୁ ଭେଟି ତାଙ୍କୁ ମଧ୍ୟ କିଛି କିଛି ଟଙ୍କା ତାଙ୍କ ନିଜ ସମ୍ବଳ ଅନୁସାରେ ସାହାଯ୍ୟ କରିଛନ୍ତି, ଯାହାକୁ ବର୍ତ୍ତମାନ ସାଧାରଣରେ ଅନେକ ପ୍ରଶଂସା କରାଯାଉଛି। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଡ୍ରାଇଭରକୁ ନେଇକି ଯୋଉ କଥା ଉଠୁଛି ଯେ ସିଏ ହେଉଛି ନୂଆ ଡ୍ରାଇଭର ଥିଲା। ଏଇଠି ମୁଁ ଗୋଟିଏ କଥା ମୋର ବ୍ୟକ୍ତିଗତ ଭାବରେ କହିବାକୁ ଚାହେଁ। ଡ୍ରାଇଭର ନୂଆ ମାନେ କ'ଣ? ସେ କ'ଣ ଆଜି ଶିଖି କାଲି ଯାଇକି ଗାଡ଼ି ଚଲେଇଛି କି? ଇଏ ଅନୁଷ୍ଠାନ ପାଇଁ ନୂଆ ହେଇଥାଇପାରେ, କିନ୍ତୁ ସେ ତା ଆଗରୁ ତ କୋଉଠି ନା କୋଉଠି ଗାଡ଼ି ଚଲେଇକି ତା ଘର ସଂସାର ଚଳଉଥିବ। କଥା ହେଉଛି, ଡ୍ରାଇଭରଟି ସଚେତନ ଅବସ୍ଥାରେ ଗାଡ଼ି ଚଲାଉଥିଲା ନା ବେପରୁଆ ଭାବରେ ଗାଡ଼ି ଚଲାଉଥିଲା? ଏପର୍ଯ୍ୟନ୍ତ ସେ ଡ୍ରାଇଭରର କାହିଁକି ଦେଖା ମିଳୁନି? ତାକୁ କାହିଁକି ପୋଲିସ ଆରେଷ୍ଟ କରିବାକୁ ନାହିଁ? ତାଠାରୁ କିଛି ତଥ୍ୟ ସଂଗ୍ରହ କଲାଣି କି ନାହିଁ? କାହିଁକି ନା ଛଅଟା ଜୀବନ ଚାଲିଯାଇଛି ଆଜ୍ଞା। ତା ଭିତରେ ଗୋଟେ ଛୋଟ ପିଲାଟିଏ ଅଛି, ଯାହା ମିଡ଼ିଆରୁ ଦେଖିବାକୁ ଏବଂ ଶୁଣିବାକୁ ମିଳୁଛି। ଗାଡ଼ିର କିଛି ଯାନ୍ତ୍ରିକ ତ୍ରୁଟି ଘଟିଥାଉ କିମ୍ବା ଡ୍ରାଇଭରର କିଛି ବେପରୁଆ ମନୋଭାବ ନେଇ ଦୁର୍ଘଟଣାଟି ଘଟିଥାଇପାରେ ବୋଲି ମୋର ଅନୁମାନ। ତାପରେ ଯେଉଁ ଗାଡ଼ିଟି ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହେଇଛି, ସେ ଗାଡ଼ିର ଫିଟନେସ୍ ଥିଲା କି, ଇନ୍ସୁରାନ୍ସ ଥିଲା କି ନାହିଁ, କ'ଣ ଥିଲା କି ନାହିଁ, କାଗଜପତ୍ର ଅପଡେଟ୍, ସେ ବିଷୟରେ ପୋଲିସ ମଧ୍ୟ ଅନୁସନ୍ଧାନ କରିବା ଦରକାର। ଯଦି କାଗଜପତ୍ର ସବୁ ଓକେ ଥିବ, ତାହେଲେ ଇନ୍ସୁରାନ୍ସ କମ୍ପାନୀ ତରଫରୁ ମୃତକଙ୍କ ପରିବାରକୁ ଟଙ୍କା ମିଳିପାରିବ। ଜୀବନ ତ କୌଣସି କମ୍ପାନୀ ଦେଇପାରିବ ନାହିଁ, ପରିବାରକୁ ହୁଏତ କିଛି ଆର୍ଥିକ ସହାୟତା ମିଳିପାରିବ। ତାପରେ ଆଉ ଗୋଟେ କଥା ହେଉଛି, ମିଡ଼ିଆ ବାଲା ବେଶୀ ପ୍ରଚାର ପ୍ରସାର କରୁଛନ୍ତି ଯେ ଟ୍ରକ୍ ଉପରେ କର୍ମଚାରୀମାନେ ବସିକି ଯାଉଥିଲେ କାହିଁକି? ଇଏ କଥା ଉପରେ ମୋର ମତାମତ ହେଉଛି, ଯେତେବେଳେ ସିଏ ଗୋଟେ ଅନୁଷ୍ଠାନରେ କାମ କରୁଛନ୍ତି ଏବଂ ସେଇ ଡିପାର୍ଟମେଣ୍ଟରେ ଦାୟିତ୍ୱରେ ଅଛନ୍ତି, ସିଏ ଜିନିଷପତ୍ରକୁ ସବୁ ଲୋଡ ଅଲୋଡ କରିକି ତାକୁ ନେଇକି ଗୋଟାଏ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚେଇବା ତାଙ୍କର ହେଉଛି ଦାୟିତ୍ୱ। କିନ୍ତୁ ତାର ମାନେ ନୁହେଁ ଯେ ଲୋଡ ହେଇଥିବା ଜିନିଷ ଉପରେ ବସିକି ଦୂରଗାମୀ ଯାତ୍ରା କରିବା, ଏଇଟା ହେଉଛି ଆଇନ ବିରୁଦ୍ଧ। ସେଥିପାଇଁ ଆଜିଠାରୁ ମାଲିକମାନେ ସଚେତନ ହେବା ଦରକାର। ଜିନିଷପତ୍ର ଟ୍ରକରେ ଲୋଡ ହେଇଗଲା, କ୍ୟାବିନ ଭିତରେ ଯେତିକି ବସିକି ଯିବାର କଥା ସେତିକି ଯିବେ, ବଳକା କର୍ମଚାରୀ ଅନ୍ୟ କୌଣସି ଗାଡ଼ିରେ ଯାଇକି ଆଉ ଗୋଟେ ଜାଗାରେ ପହଞ୍ଚିବା ଦରକାର। ରାଣୀ ପଣ୍ଡା ସେଇଥିପାଇଁ କାଲି ରାଗିଥିଲେ। ସିଏ କହିଥିଲେ, କଳାକାରମାନେ ବସରେ ଯାଉଛନ୍ତି, କାରରେ ଯାଉଛନ୍ତି, କିନ୍ତୁ ଟେଣ୍ଟ, ସାଉଣ୍ଡ, ଲାଇଟର କର୍ମଚାରୀମାନେ ଟ୍ରକ ଡାଲାରେ ଜିନିଷପତ୍ର ଲୋଡ ହେଲା ପରେ ତା ଉପରେ ଯାଇକି ବସିକି ଯାଉଛନ୍ତି। ରାଣୀ ପଣ୍ଡା ମଧ୍ୟ ବାଇଟ୍ ଦେଇଛନ୍ତି ମିଡିଆ ସାମ୍ନାରେ ଯେ ବଡ଼ ବଡ଼ କଳାକାର ମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ମିଳିନି। ସେ କୌଣସି ଭୁଲ କଥା କହିନାହାନ୍ତି। ତାଙ୍କର ଏ ବାଇଟକୁ ନେଇକି ପ୍ରତିକ୍ରିୟା ରଖିଲେ କିଏ ନା ଯୁବ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି। ଗୁରୁ ପୃଷ୍ଟି ଆସିକି ପ୍ରତିକ୍ରିୟା ରଖିଲେ କ'ଣ ନା, ତମେ ସାହାଯ୍ୟ କଲ ଭଲ କଥା, ଦେଖେଇ ହୁଅ ନାହିଁ। ସିଏ ସେଠିକି ଦେଖେଇ ହବାକୁ ଯାଇନଥିଲେ, ସିଏ ଯାଇଥିଲେ ସାହାଯ୍ୟ କରିବାକୁ। ମିଡିଆ ବାଲା କଭର କଲେ ତାଙ୍କୁ, ସିଏ ମିଡିଆ ବାଲାକୁ ଡାକି ନଥିଲେ। ଏବଂ ମୁଣ୍ଡି ବୋଲି ମଧ୍ୟ କହିଛନ୍ତି, ମୁଁ ଦେଖିଛି, ମିଡିଆରେ ଦେଖିଛି। ସିଏ ଆସିକି ପ୍ରତିକ୍ରିୟା ରଖିଲେ, ତମେ ଯାହାକୁ ମୁଣ୍ଡି ବୋଲି କହିଲ, ବଡ କଳାକାର କାହିଁକି ଆସିକି ଛିଡା ହଉନାହାନ୍ତି କହିଲ, ସିଏ ବର୍ତ୍ତମାନ ଯୋଉ ଲେବୁଲରେ ଅଛନ୍ତି ଯାତ୍ରା ଜଗତରେ, ରାଣୀ ପଣ୍ଡା ତମେ ସେ ଲେବୁଲରେ ପହଞ୍ଚି ପାରିବ ନାହିଁ। ଗୁରୁପୃଷ୍ଟିଙ୍କର ଇଏ ହେଉଛି ପ୍ରତିକ୍ରିୟା। ଜଣେ ସାଧାରଣ ଦର୍ଶକ ଭାବରେ ଏବଂ ସାଧାରଣ ମନୁଷ୍ୟ ଭାବରେ ମୁଁ କହୁଛି ନା, ରାଣୀ ପଣ୍ଡା ମୋର ବନ୍ଧୁ, ଯୋଉମାନଙ୍କୁ ସେ ଟାର୍ଗେଟ କଲେ ସେମାନେ ମୋର ଶତ୍ରୁ। କିନ୍ତୁ ଗୁରୁପୃଷ୍ଟି ଯୋଉ କହିଲେ ଲେବୁଲ କଥା, ଏଠି ଲେବୁଲ କଥା ଦେଖାଯାଉନି। ସେ ଯାତ୍ରାକୁ ନିନ୍ଦା କରିନାହାନ୍ତି, ସେ ଯାତ୍ରା ମାଲିକମାନଙ୍କୁ ଆକ୍ଷେପ କରି କହିଛନ୍ତି, ଯେମିତି କଳାକାର ଯାଉଛନ୍ତି, ଯାହା ଖାଉଛନ୍ତି, କର୍ମଚାରୀମାନେ ମଧ୍ୟ ସେଇଆ ଖାଇବା ଦରକାର ଏବଂ ସେମିତି ଯିବା ଦରକାର। ଏବଂ ଯେଉଁମାନେ ଶ୍ରେଷ୍ଠ କଳାକାର ସଦାବେଳେ କହୁଛନ୍ତି ଆମେ ହଉଛୁ ସବୁ କିଛି ଯାତ୍ରା ଜଗତର, ତାହେଲେ ଏ ଦୁର୍ଦ୍ଦଶା ସମୟରେ ଆସିକି ଛିଡ଼ା ହେଲେନି କାହିଁକି? ସିଏ ତାଙ୍କ ଲେବୁଲକୁ ମାପି ନଥିଲେ, ତାଙ୍କର ମାନବିକତାକୁ ମାପିଥିଲେ। ଏଇଟା ଗୁରୁ ଭାଇ ଆମର ଜାଣି ରଖିବା ଦରକାର। ଗୁରୁ ଭାଇ ଯୋଉ କହିଛନ୍ତି ତମେ ଯାତ୍ରା ପଇସାରେ ଚଳୁଛ, ଯାତ୍ରା ପାଇଁ ତମେ ହାଇଲାଇଟ୍, ସେ ଯାତ୍ରା ବିଷୟରେ କେମିତି କହୁଛ? ସେ ଯାତ୍ରା ବିଷୟରେ କିଛି କହିନଥିଲେ। ଆଉ ଯୋଉ ଲେବୁଲ କଥା, ରାଣୀ ପଣ୍ଡା ଯୋଉ ଦିନ ଠାରୁ ଯାତ୍ରାକୁ ଆସିଲେ, ତା ଆଗରୁ ସେମାନେ ଆସିଛନ୍ତି ଯାତ୍ରାକୁ। ସିଏ ଯେତିକି ଦିନ ହେଲା ଯାତ୍ରା ଜଗତରେ ଅଭିନୟ କଲେଣି, ରାଣୀ ପଣ୍ଡା ସେତିକି ଦିନ ଅଭିନୟ କରନ୍ତୁ, ସିଏ ମଧ୍ୟ ଯାଇକି ସେଇ ଲେବୁଲରେ ପହଞ୍ଚିଯିବେ। ତମ ଆଗରୁ ବି ଗୁରୁବାବୁ ଯୋଉମାନେ ଯାତ୍ରାରେ ଅଛନ୍ତି କମେଡିଆନ ଭାବରେ, ସିଏ ଯୋଉ ଲେବୁଲରେ ଅଛନ୍ତି, ତମେ ବର୍ତ୍ତମାନ ସେ ପର୍ଯ୍ୟନ୍ତ ସେଇ ଲେବୁଲରେ ପହଞ୍ଚି ପାରୁନ। ତେଣୁ ଲେବୁଲ କଥା ଜମା ଉଠାଅନି। ନିଜ ନିଜର କ୍ୱାଲିଟି ନେଇକି ଗୋଟେ ଗୋଟେ ମଣିଷର ଲେବୁଲ ଥାଏ। ତେବେ ଯାହା ହଉ, କେବଳ ଏତିକି ଆମେ କାମନା କରିବା, ଯୋଉମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସେମାନେ ଭଲ ହେଇକି ସୁସ୍ଥ ହେଇକି ଘରକୁ ଫେରନ୍ତୁ ଏବଂ ଯେଉଁ ଛଅଟି ମୂଲ୍ୟବାନ ଚାଲିଗଲା, ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।